ତମର ସବୁବେଳେ ଠିଆ ହବ।
ଆଉ?
ହେଲା, ଆଉ ତମେ ଶୋଇବ, ତମର ଖାଲି ଠିଆ ହଉଛ। ଅଖାଡୁଆ କଥା କହିବି।
ଦେଖିପାରୁଥିବେ, ଲିପି ବର୍ତ୍ତମାନ ଆମର ଆଜି ତିଆରି କରୁଛନ୍ତି ଆଇସକ୍ରିମ୍, ଯେଉଁଥିପାଇଁ କି ସେ କରିଛନ୍ତି ଅମୁଲ ସହିତ ସେଥିରେ କିଛି ବାଦାମ ଗୁଣ୍ଡି ପକେଇ ଦେଇଛନ୍ତି। ଆଉ ମୁଁ ଏଠି କରୁଛି ନଡ଼ିଆ କୁରା, ଆଉ ନଡ଼ିଆ କୁରା ପକେଇକି ସେ ଆମର ଆଇସକ୍ରିମ୍ ଏଇଥିରେ ତିଆରି କରିବେ, ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ସେ ଏଇଟା ତିଆରି କରୁଛି। I ଶୁଙ୍ଘିକି ଆଉ ଟେଣେ ଦେଖ, ପୁଣି କ'ଣ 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 ଆଣିତେ ଗଲାଣି। ଆଉ ଆମର ଏଠି ଆଉ ଜଣେ I ବସିକି ପାଠ ପଢୁଛି। କେଜାଣି ତାର ପକେଇବ ଯଦି କ'ଣ କ'ଣ ପକଉଛି ଦେଖିବା, ମୁଁ ଜାଣେନି।
ଗୁଡୁ ଆଉ ହଉଛି ଯୋଉ ବାଦାମ।
ଆଉ କିସ ପକେଇଛ?
ଚିନି, ନଡ଼ିଆ।
ଆଉ ଫ୍ଲେଭରର
ଗୁଜୁରାତି।
ଖାଇଯା ଖାଲି ଆଗେ।
ଖାଇବା ଲାଗି କହୁଛୁ ନା? ଆଉ ଏତେ ପରିଶ୍ରମ କରୁଛୁ, ମୁଁ ଖାଇବିନି। ରାଗି ମୁଁ ଖାଉଛି।
ଆଉ ଜଣେ ରାଗି ହଉଛି କେରେ ଦେଖ। ଏଇ ନେ ମାମା, ତୋ ପାଇଁ ନଡ଼ିଆ କୁରକୁରା, ନଡ଼ିଆ କୁରକୁରା ଖାଇଦେ। ଯେମିତି ଦେଖିପାରୁଥିବେ, ଲିପି ଆମର ଏଇଠି ଘାଣ୍ଟି ଦେଇଛନ୍ତି ପୁରା, ଆଉ ଟେକ୍ସଚର ତ ତାର ନଡ଼ିଆ କୁରା ପକେଇ ପୁରା ବଢ଼ିଆରେ କରିଦେଇଛନ୍ତି, ଆଉ ବାଦାମ ପକେଇକି, ଆଉ ଯେମିତିକା ଦେଖିପାରୁଥିବେ, ଆଇଲେ ପଡ଼ିଲା ଏଗୁଡ଼ା।
ଧୀରେ ଧୀରେ ଘାଣ୍ଟ ତ କହୁନି, ଏକାଥରେ ଆଡ଼କୁ ଦେଖି ସାଢ଼େ ଘାଣ୍ଟ ଏତିକି ପକେଇଦେଲେ, ପିଇ ଦେଇଥିଲେ।
ପିଇଦେ, ଚାଟି ଦେ ପକେଇକି। ଚାଲନ୍ତୁ, ଆଉ ଏଇଥିରେ ସବୁ ଲୋଡ଼ ହବ ଯେତେ ସବୁ ଅଛି। ତ କାଲିକି ଯେତେବେଳେ ଖାଇବେ ସେତେବେଳକୁ ବି ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଭାବରେ ହେଇଛି ଆଉ କେମିତି ଲାଗୁଛି। ଆଉ ଏଥିରେ ଲିପି ଆମର ଗୁଜୁରାତି ମଧ୍ୟ ପକେଇଛନ୍ତି, ତା ଚୋପା ଦେଖି ଏଇଠି ପଡ଼ିଥିବ। ଆଉ ତାପରେ ଲିପି ଆଣିକି ଆଉ କ'ଣ ପକେଇବେ ସେଥିରେ ବି ଦେଖିଦେବା।
ନଡ଼ିଆଟା ଗ୍ରାଇଣ୍ଡ ହେଲା ପରେ କେମିତି ଦେଖାଯାଉଛି?
ବାह, ପୁରା ଦହି ଏଇ।
ଏଇଟାକୁ ପନିର।
ଏଇଟାରେ ତ ଦହି କରନ୍ତି।
ହେଇଯିବ ଏଇଟାରେ। ରସଟାକୁ ଚିପୁଡ଼ିକି ବସେଇଦେଲେ ଫ୍ରିଜରେ ପନିର।
ସେଇଟା ତ ଦହି, ହଁ, ହଉଛି ତ।
ଖଟା ହଉଛି ପରା। ତା ଖାଲି ଖାଲି ଇଏ କର୍ଣ୍ଣଫ୍ଲାୱାର ଗୁଣ୍ଡ।
ଏ ତ ପକେଇଦେଲା, ବହଳିଆ ହେଇଯିବ ପୁରା ଏଇଟା।
ଖାଇବୁନି ସେ, ଖାଇବନି।
ସେ ରାଗି ହେଇକି ଖାଇବ।
ନଡ଼ିଆ କୁରା ହେଇକି ପୁରା ତାକୁ ବି ଗ୍ରାଇଣ୍ଡ ହେଇକି ପଡ଼ିଲା।
କାଠି ଯୋଉ ବନଉନାହାନ୍ତି, ଏଠି ବସୁଛନ୍ତି।
ଏଟା ଚିଲଉଛି କାହିଁକି ବେ? ସେର ତ ଖାଇବା କାଠି କିସ?
ଦେଖିଲା ଶିଖିଲେ।
ସେରେ, ହଁ, ସେରେ ରଖିଦେ।
ଦିଅ ମତେ ଗିଲାସ ଗିଲାସ।
ଭାଇ, ଏଇ ଏ ତ ଅମୁଲ ଭୁଲିଗଲା।
ବେ, ସେରକୁ ରଖିଦେ, କାଲିକି ତ ଟିକେ ଖୋଲିଦବୁ, ଗୋଟେ ନା ବାହାରି ପଡ଼ିବ, ତୁ ଖାଇଯିବୁ।
ନା, କାଠି ଦିଅ।
ତମେ ସେଟା ଢାଳ, କାଠି କାଠି କାଇଁ ଆଣି ଚାଞ୍ଚେ ଘୁଷୁରି ଗଲେଣି।
ମୁଁ ଜାଣିପାରିବିନି ଏପଟ ସେପଟ।
ବାଁସ କାଠି ନେଇକି ଆଇଛନ୍ତି, କାଁ ଆଣୁଛୁ ର, ଏଇଠି ଅଛି।
ବାଁସ କାଠିରେ କରିବ? ଫାଳିକିଆ ନା ଗୋଟାରେ କରିବା?
ଏସବୁ ବାଁସିଆ କାଠି, ବାଁସ କାଠି ଦିଆଯିବ ଏଥିରେ। ଏଇଠି ଅଛି କାଠି।
ଏଇଟା ଜାଣିଥିବ ଯାହା କର।
ଫାଳିକିଆ ନା ଗୋଟାରେ କରିବ?
ପାଟି କାଟିଯିବ ଗୋଟିକିଆ
କର କର, ଗୋଟେ ଗୋଟେ କର। ତ ଆମ ଜଗାରେ ତିଆରି ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ। କିରିକିଚି କିରିକିଚି କିରିକିଚି। ଆଉ ଜଣେ ବସିକି ସେଠି ଦେଖୁଛି, ଆଉ ଜଣେ ଦେଖ ଭାଇ, ଏଇ ବସିକି ଦେଖୁଛି ଖାଲି। ଆଇସକ୍ରିମ୍ ଫର୍ମା ଏଥର ନେଇ ଆସିନି ଗୋଟେ, ହବ ଅର୍ଡ଼ର କରିଦେବା। ଉରୁସର ମିଳିବ। ତ ଗାଇସ୍, ଦେଖିପାରୁଥିବେ, ଲିପି ଆମର ଭର୍ତ୍ତି କରୁଛନ୍ତି ଗୋଟେ ନେଖା, ଯେଟାକି କାଲିକି ଆଇସକ୍ରିମ୍ ହେଇଯିବ।
ଏତିକି ଅଛି ନା?
ଆଉ ମୁଁ ଆପଣମାନଙ୍କୁ ବି ଦେଖେଇବି। ହଁ, ସେ ଛୋଟିଆ ଛୋଟିଆ ହୋଇବ।
ଆମର
ଆଉ କାଲିକି ଆମେ ଆଇସକ୍ରିମ୍ ଖାଇବୁ, ଆଜି ରାତିରେ ବସିବ।
ଖାଇଲେ ଦେଖିବାନି।
କାଲିକି ଆପଣ ଖାଇଲା ବେଳକୁ ମୁଁ ସେଇଟା ବି ମଧ୍ୟ ଆପଣଙ୍କୁ ଦେଖେଇଦେବି। ଆଉ ଜଣେ ଖାଲି ଚାଟି ପକଉଛି କିଏ ଦେଖୁଛନ୍ତି।
ଅମୁଲ ଭଳିଆ ଲାଗେ।
ମୁଁ ତ ସେଇ କଥା କହୁଛି, ଅମୁଲ କୁଲ ହେଇଯାଇଛି।
ମାଟି ଖାଇବୁ ନା? ହେଁ ମାମା, ଖାଇବୁ ନା? ହେଁ, ତ ଗାଇସ୍, ଦେଖିପାରୁଥିବେ, ଆମ ଭୂତୁଣୀ ଗୋଟେ ହେଇ ଆସି ମୋ ଉପରେ ନଉଟି ପଡ଼ିଛି। ଅମୁଲ କୁଲ ଖାଇବୁ ନା ମାମା? ଖାଇବୁ କିଲୋ? ଖାଇବୁ ନା? ତ ଗାଇସ୍, ଦେଖିପାରୁଥିବେ, ପୁରା ଆମର ଏଠି ଜଗା ତାର କାଟି ଚାଲିଛି ଗୋଟେ ଗୋଟେ ହେଇ, ପୁରା ଦାବିକି କାଟୁଛି ଗୋଟେ ନା କାଟି ଚାଲିଛି। ଏଠି କାଠି ଗୁଡ଼ାକ ଦିଆଯିବ।
ଦେଖ, ସିଟି ମାରୁଛୁ ଦେଖ।
ହୁଁ।
ଗଧୁଣି ତୁ ପାଠ ପଢିଲୁନି।
ତ ଲିପି ଏଠି ଭର୍ତ୍ତି କରୁଛନ୍ତି ଆଉ ଏଇଗୁଡ଼ାକ ସବୁ ସେଟଲ୍ ହେବ, ତା ସହିତ ଗୋଟେ ଗୋଟେ କାଠି।
ଭିଡ଼ିଓ କରିବା।
ଦେଖିପାରୁଥିବେ, ଲିପି ଆମର କରିଛନ୍ତି ଏଠି ଧଳା ଆଉ ଏଠି କରିଛନ୍ତି ହଳଦିଆ। ହଳଦିଆ ପାଇଁ ସେ କିଛି ଫୁଡ଼୍ କଲର୍ ୟୁଜ୍ କରିଛନ୍ତି ଆଉ ସେଇଟାକୁ ଆମର ଢାଳୁଛନ୍ତି। ଆଉ ଆମର ଷ୍ଟାଣ୍ଡ ପାଇଁ ଦେଖିପାରୁଥିବେ, ଜଗା ଆମର ତିଆରି କରିଥିବା ବାଉଁଶ କାଠି ସବୁ, ତ ସେଇଟା ଗଡ଼ି ପଡ଼ିବ ସେମିତି।
ଏଇ ରହିବ କିଛି ଗଡ଼ି
ସେମିତି ରହିବନି, ଏମିତିଆ ମୋର ଠିଆ ହେବା ଦରକାର, ତେଣ୍ଡ୍ରା ଭଳିଆ, ମାଛ ତେଣ୍ଡ୍ରା ଭଳିଆ ରହିବନି ସେମିତି।
ସେ ନ ରହୁ, ସେ ବୁଡ଼ିକି ଥାଉ।
ସେଟା ରହିବନି ରେ, ରହିବନି।
ସବୁ ରହିବ।
ଦେଖିପାରୁଥିବେ ନା, ମରକରେ ଠିଆ ହେଇ ଦେଖ।
ସେ ସବୁ ଠିଆ
ତମର ସବୁବେଳେ ଠିଆ ହବ।
ଆଉ?
ହେଲା, ଆଉ ତମର ଶୋଇପଡ। ତମର ଖାଲି ଠିଆ ହଉଛି, ଅଖାଡୁଆ କଥା କହିବେ, ମୋର ଖାଲି ଠିଆ ହେଇଛି।
ଏବେ ମୁଁ ଏଇଟା ତିଆରି କରିଛି, ଦେଖ ଠିଆ ହେଇଛି, ତମର ସବୁ ଶୋଇ ପଡୁଛି ଦେଖ।
ଆମର ସବୁ ତମର ଠିଆ ହେଇଥାଉ, ତମର ଠିଆ ବାଲା।
ଏ ଦେଖ ନା, ତମର ଦେଖ, ତମର କରିପାରୁନ।
ତମର ସବୁ ଜିନିଷ ଠିଆ ହଉଛି।
ଏତେ ଅଖାଡୁଆ ଝିଅ ଜୀବନରେ କେବେ ଦେଖିନଥିଲି ଠିକ।
ତମେ କହୁଛ ଯେ।
କିସ ମୁଁ କହିନି? ସେ ଦେଖୁନ, ଦେଖ, ସେଟା ପୁରା ମୋର ପୁରା କନଷ୍ଟାଣ୍ଟ ରହିଥିଲା। ତମେ ଯଦି ସେଟା ଚିରିକି ସେମିତି ରଖିଥାନ୍ତ, ତାହେଲେ ସେଟା ଠିଆ ହେଇକି ରହିଥାନ୍ତା।
ପୁଣି ସେ ଠିଆ ଆଉ
ବେଚାରା ଚିରିକି ରଖିଥାନ୍ତେ, ସେଠି ଠିଆ ହେଇଥାନ୍ତା।
ନା, ଆମେ ଚିରିବାନି କି ଠିଆ କରିବାନି, ଆମେ ଥାଉ।
ଅଖାଡୁଆ ଝିଅ।
ଆସୁଛୁ ବେ।
ର, ସବୁ ଓଡ଼ିଶାବାସୀ ଦେଖୁଛନ୍ତି, ରହିଥା।
କିସ?
କିସ ନା?
ହସିବାଟା।
ହଁ, ନୁହେଁ, ସେ ଯୋଉ ଯେଟା କହିଲୁ ସବୁ ଦେଖୁଛନ୍ତି ର।
ତ କେତେ ଭାଷା କହିଦଉଛନ୍ତି ଦେଖି ଦଉଛନ୍ତି ମତେ, ମୋର କି ଭାଷା କହିଛି ନାହିଁ?
ଡବଲ ମାଇଣ୍ଡେଡ ସ୍ତ୍ରୀ।
ସାଙ୍ଗେ ସାଙ୍ଗେ କେତେ ବୋକା ହେଇଯାଉଛି ମୋ ସ୍ତ୍ରୀ। ଖାଲି ଟିକେ ଏପଟ ସେପଟ ନା, ସ୍ତ୍ରୀର 22 ଭୂଷା ସବୁ ଉଠେଇଦବ ନା।
ଆଉ ଜଣେ ଭୂତୁଣୀ ହେଇକି ବଇଛି ଏଠି। ନା, ଆମ ଚାରକୁଣିଆଟାର ଗୋଟେ ଦେଲନି। କି କରୁଛନ୍ତି ଦେଖ ନା, ଚାରକୁଣିଆ ଗୋଟେ ଦଉନାହିଁ।
ମୁଁ ବସେଇ ଦିଆନ୍ତି, ଟାଣି ଯାଉ ଏଇଟା।
କହିଲା ଟାଣି ଯାଉ।
ସେ ସବୁ ହେଇଯିବ।
ମୋର ଏଠି ଠିଆ ହେଇଥିଲା, କାହିଁକି ଆକୁ ବସେଇଲ? ଠିଆ ହେବେ।
ସେତେବେଳେ କହୁଛି ବସା ଉଠି।
ପାଠ ପଢତା କହି ନେଲ ପୋଖରୀ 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 ଯା ପାଠ ପଢିବୁ।
ଧରିବ ନା ଜାଗା।
ଏଟା ଠିଆ ହଉନି। ଠିଆ, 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 ଠିଆ। ହଁ, ଠିଆ।
ସେ ଠିଆ ଶିଖିନି।
ଦେଖ, ଠିଆ ହେଇଗଲା ଦେଖ। ହଁ, ଜାଗା ଧରିଯିବ, ଦିଅ। ସେଟା ସବୁ ସେରକୁ ଉପରକୁ ଭାସିଛି। ଶୁଖିଲା କାଠି ଗୁଡ଼ା ବୁଡ଼ିବନି, ଦେଖିବ ଉପରକୁ ଭାସିକି ରହିଥିବ।
ନା ନା, ଠିକ ଅଛି।
ନାଇଁ, ଅମୁଲ କୁଲ ଭଳି କରିଦେଇଥିଲି ନା ବାଡ଼ା ପକେଇବି ଭାବୁଛି।
ନା ନା।
ଏବେ ତା ତଳେ ଗୋଟେ ଘାଟି ରୋଗ ରହିଛି, ବୁଝିଲା ଏବେ? ସେଇଠି ଖେଣ୍ଡ ବେଳକୁ ରହିଯାଉଛି ଲାଗି।
ସେ ଟିକେ ଟାଣି ଯାଉ, ମୁଁ ସିଧା କରିଦେମି, ହେଇଯିବ।
ହଉ, ହଁ, ଲିପି ତାର ଟିକେ ଟାଣିକିନା କରିବେ। ତ ଗାଈ ଦେଖିପାରୁଥିବେ, ସବୁ ଗୋଲ ଆଇସକ୍ରିମ୍ ଆମର ହେଇଯାଇଛି, ଗୋଟେ ହଳଦିଆ, ଗୋଟେ ଧଳା। ତ ହଳଦିଆ ପାଇଁ ଟିକେ ଫୁଡ଼୍ କଲର୍ ୟୁଜ୍ କରାହେଇଛି, ଆଉ କିଛି ନାହିଁ।
ଠିଆ ହେଇଥିଲା ଶୋଇପଡ଼ିଲା।
ମାନେ ହଳଦୀ ଆପଣ ୟୁଜ୍ କରିପାରିବେନି, କେବଳ ଫୁଡ଼୍ କଲର୍ ୟୁଜ୍ କରିବେ। ହଳଦୀ କଲେ ଟେଷ୍ଟ ପୁରା ଅଲଗା ହେଇଯିବ।
କାଇଁ ଚାଙ୍ଗା ଲାଗିବ, ଲଙ୍କାଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ସବୁ ମାରିବ ସମସ୍ତଙ୍କର।
ତ ଲିପି ଆମର ସେଠି ସବୁ ଷ୍ଟୋରେଜ୍ କରୁଛନ୍ତି ଗାଈ, ଦେଖିପାରୁଥିବେ, ଗୋଟେ ଗୋଟେ କରିକି।
କଟା ପକେଇ ରଖିଦଉଛନ୍ତି।
ତ ସେଇଟା ସେ ରଖୁଛନ୍ତି। ତ ଚାଲନ୍ତୁ ଦେଖିନିଅନ୍ତୁ।
ସେଟା କାଟିଦେଲ।
ସେଇଟା କି ସେଟା ଆଇସକ୍ରିମ୍ ତା ପାଣି ମିଶେଇ ଦେ। ସେଇଟା ହାଣ୍ଡିଆ ଗୋଟେ ଟିକେ ଟିକେ ରହିଛି।
ନା ନା, ପାଣି ନାହିଁ, ଭଲ ଲାଗିବ।
ସେ ସେଇଠି ଥିଲେ ବି କାଢି ଆଣି ଚୁଚୁମି ସବୁ ଦଉ ତାକୁ। ଏ ଘୁରି ଦଉ ବୁଝିଲେ ଭାଇ, ଆଗରୁ ବାହାରିଲା ଟଙ୍କା କି ଆଇସକ୍ରିମ୍।
ତ ଗାଈ ଦେଖିପାରୁଥିବେ, ବର୍ତ୍ତମାନ ରହିଲା ଆଉ ଯେଟା ସେଟା ହେଇସାରିଲା ପରେ ଆମେ ଦେଖେଇବୁ।
ଦୁଇରେ ଅଛି।
ଗାଇସ୍, ଦେଖିପାରୁଥିବେ, ଆମର ଆଇସକ୍ରିମ୍ ପୁରା ରେଡି। ଆଉ ମୋ ଖୁଡ଼ି ଏଠି ଲିପି ଖାଉଛନ୍ତି। ଏଠି I ଖୁଡ଼ି ଗୋଟେ।
ଆଇ ପୁରା ପଳେଇବ ନା କିଛି।
ଏ ଦାଦା ଗୋଟେ ଖାଉଛନ୍ତି ଆଇସକ୍ରିମ୍। ଦେଖ, ଆମର ସବୁ କେର କଲର ଆଇସକ୍ରିମ୍ ବାହାରିଛି ସବୁ। ଆଉ ୟେଲୋ କଲର ଆଇସକ୍ରିମ୍ ମୋ ପାଖରେ ଅଛି, ଯୋଉଟା ଆମ ଝିଅ ଖାଇବ ନା ମା?
ନା, ତାକୁ ଦିଆ ହବ ନା।
ତ ରେଡି ହେଇଯାଇଛି ଆମର ଆଇସକ୍ରିମ୍। ଏଇନେ ମୋ ମାମା ଖାଇବ, ଖାଇଦେ।
ତା ଦଉନ ଖାଇତି।
ତା କେହି ଦଉନାହାନ୍ତି। ଆ ଟିକେ ଖାଇଦେ।
ଆଉ ଦଉନ, ଛଡ଼ା ଖାଇଦେବି।
ଆହୁରି ଆଜ୍ଞା।
ଦେ ତ।
ସକାଳୁ ସେ କହୁଛୁ ଆଇସକ୍ରିମ୍ ଖାଇବା।
ଭାଇକି ଗୋଟେ ଦେଲନି, ଦେଇଛ ନା ଆଇସକ୍ରିମ୍? ଖାଇଦେ ଖାଇଦେ ଖାଇଦେ। ଦି ଜଣଙ୍କର ଆଉ ଦିଟା ନେଇ ଆସିଛନ୍ତି।
ହଁ ବୋଲି।
ସେ ଉଳପାରେ ସେ ରଖୁ, ସେଇଟା ଛାଡ଼ ଛାଡ଼ ତାକୁ, ସେ ବାସ୍ ସେ ସେରେ ଧରି ଖାଇବ।
ମୋ ହାତ ପାଇବ ବାଁଟିଆ ଖାଇ।
ଝିଅ କାର ଖାଉ ଦେଖନ୍ତୁ, ଏଇ ଧରିକି ଆଇ ବରଫକୁ ସେ କାଢୁଛୁ। ଆମର କାଠି ଦିଆ ଷ୍ଟାଇଲ ଦେଖନ୍ତୁ।
ତୋର ଖାଇବୁ ଅଲଗା, ମୋର ଖାଇବୁ ଅଲଗା। ଦେଖିଆ, ଆଣ ଆଣ, ଖାଇ ଦେଖିଆ।
ଏ ଦବନି।
ହଳଦୀ ପକେଇନେ କେନ୍ ଲାଗିଥାନ୍ତା?
ଏଇ ହଳଦିଆ ନାଇଁ।
ଲଙ୍କା ଗୁଣ୍ଡ ପକେଇ
ଟେଷ୍ଟ ଖରାପ।
ଆଉ ଛାଣି ଦେଇଥାନ୍ତେ ତେଲରେ ଆଉ।
ମୁଁ ତାଙ୍କୁ କହିଛି ଆଇସକ୍ରିମ୍ ହେଇଛି ଆମର, ଦଉନା ତାଙ୍କୁ। ଆଉ କହିବୁ କାହିଁକି?
କାହା କହିଲା?
ଦେଇ କହିଲା।
କାହା କହିଲା ମା?
କିଏ ଆସିବ?
ଆଉ ଜଣେ ଖାଉଛି ସେଠି। ଦେଖ, ମୋ ଝିଅ ଲେଟ୍ ପଛରେ ଖାଇ, ସିଏ ନାଇଁ ଅଧେ ଖାଇ ଦେଇ ସାରିଲାଣି, ଲିପିର ସରୁନି।
ଏ ଗୋଟେ ଖାଇଲା ସରୁନି।
ଆମ ଝିଅ ଦେଖ, ଫାଳେ ଖାଇସାରିଲାଣି।
ଆଇସକ୍ରିମ୍ ଖାଇଲେ ପୋକ।
ଏଲେ କୋଉଠି?
ଚିକେନ ଗଣ୍ଠି ଖାଇଲା।
ଚିକେନ ଗଣ୍ଠି।
ଆଉ କୋଉଠି ଲେଗ ପିସ୍ ମୋର ଏଇଟା ତ ପଡିଆ ମୋର।
ତୋର ଦେଖି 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 ଗଣ୍ଠି ପୁରା।
ଏ ମୁଁ ତାକୁ ଫାଷ୍ଟ ଯେତେବେଳେ ବାହାରିଲା, ମୁଁ କହିଲି ବାଦାମ ବାଦାମ ଟା ବୋଧେ କଳା ଦେଖାଯାଉଛି।
ତ ଗାଇସ୍, ଦେଖା ହବ ପୁଣି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ କିନ୍ତୁ ବିଦାୟ, ଜୟ ଜଗନ୍ନାଥ।